ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମୁଁ ଏଠି ଡାକିଥିବାରୁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ବିଶେଷ କରି ଆଜିର ଯେଉଁ ଉଦ୍ଦେଶ୍ୟରେ ମୁଁ ଡାକିଛି, ସେଟା କେବଳ ଗୋଟେ ଖେଳ କଥା ନୁହେଁ, ବାରବାଟୀ ଷ୍ଟାଡିୟମର କଥା, କଟକର କଥା ଏବଂ ଓଡ଼ିଶାର କଥା, ଯେଉଁଥିପାଇଁ ଆମେ ଗର୍ବ କରୁଥିଲୁ ଯେ ବାରବାଟୀରେ ଯେଉଁ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଭାରତ ଇଂଲଣ୍ଡ ଭିତରେ ହେଇଥିଲା ଏବଂ ସେଥିରେ ଭାରତର ବିଜୟ ଲାଭ ହେଇଥିଲା, ଆମେ ସମସ୍ତେ ଖୁସି ମଧ୍ୟ ସେଥିରେ। କିନ୍ତୁ ଯେଉଁଭଳି ପରିସ୍ଥିତି ଖେଳ ପୂର୍ବରୁ ସୃଷ୍ଟି ହେଇଥିଲା ଏବଂ ଖେଳ ମଝିରେ ମଧ୍ୟ ଏବଂ ଖେଳ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ଖାଲି ଓଡ଼ିଶା କ୍ରିକେଟ ଆସୋସିଏସନ୍, ଯିଏ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲା, ଯିଏ ନିୟନ୍ତ୍ରଣ କରୁଥିଲା ମ୍ୟାଚ୍କୁ, ଖାଲି ସିଏ ବଦନାମ ହେଇନାହିଁ, ସିଏ ପୁରା କଟକବାସୀଙ୍କୁ, କଟକ ସହରବାସୀଙ୍କୁ, ବାରବାଟୀକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ବଦନାମ କରିଛନ୍ତି। ଏବଂ ଖାଲି ଭାରତ ଭିତରେ ନୁହେଁ, ସାରା ବିଶ୍ୱରେ ଲଣ୍ଡନଠୁ ଆରମ୍ଭ କରି ପାକିସ୍ତାନ ଭଳି ଦେଶ ମଧ୍ୟ ଆମକୁ କ୍ରିଟିସାଇଜ୍ କରୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯାହା ତ ଆମେ ବଦନାମ ହେଇଛୁ ହେଇଛୁ, ଆଗାମୀ ଦିନରେ ମଧ୍ୟ ହୁଏତ ବାରବାଟୀକୁ ଏ ସୁଯୋଗ ନ ମିଳିପାରେ, ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେତେବେଳେ ଭାରତବର୍ଷରେ ପୁରାପୁରି ଭାବରେ ଇଷ୍ଟର୍ଣ୍ଣ ଜୋନ୍, ମାନେ ଇଷ୍ଟର୍ଣ୍ଣ ଜୋନ୍ ଆମର ଯଦି ଇଡେନ୍ ଗାର୍ଡେନ୍ କଥା କହିବା, ଯଦି ଆମେ ବାରବାଟୀ ଷ୍ଟାଡିୟମ କଥା କହିବା, ଏଥିରେ ସବୁଠାରୁ ଅଧିକା କ୍ରେଜ୍ ଥାଏ କ୍ରିକେଟ ପ୍ରେମୀମାନଙ୍କର। ଏବଂ ଏଠି ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଛି, ଆ ପୂର୍ବରୁ ମଧ୍ୟ, ଆ ପୂର୍ବରୁ ପ୍ରେସ୍ ନୋଟ୍ ମାଧ୍ୟମରେ ମୁଁ ଜଣେଇଥିଲି ଏବଂ ସେଥିରେ କେହି ଚେତିଲେ ନାହିଁ। ଏବଂ ପୁରାପୁରି ଭାରତ ବର୍ଷରେ ସବୁ ଷ୍ଟାଡିୟମ ସିଟ୍ ମାନଙ୍କରେ ନମ୍ବରିଂର ବ୍ୟବସ୍ଥା ହେଇଥାଏ, କେତେ ସିଟ୍ ଯିବ, କେତେ ଟିକେଟ୍ କରାଯିବ, କେତେ ପାସ୍ କରାଯିବ। କିନ୍ତୁ ବାରବାଟୀ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅଲଗା ସିଷ୍ଟମରେ ଚାଲିଛି। ଏଠି କେତେ ସିଟ୍ ଅଛି କିଏ ଜାଣିନାହାନ୍ତି, କେତେ ଟିକେଟ୍ ବିକ୍ରି ହେବ କିଏ ଜାଣିନାହାନ୍ତି, କେତେ ଦର୍ଶକ ବି ଜାଣିନାହାନ୍ତି। ବାରବାଟୀରେ କ୍ୟାପାସିଟି ହେଉଛି 35,000 ଦର୍ଶକର କ୍ୟାପାସିଟି। ଟିକେଟ୍ ଏତେ ସଂଖ୍ୟକ ପାସ୍ ପୂର୍ବରୁ କରାଯାଇନଥାଏ।
ଅନଲାଇନ୍ ଟିକେଟ୍ 11,000 ତ ବିକ୍ରି ହେଲା, ଏ ଯୋଉ 4,000।
ବିକ୍ରି ହେଲା, ମାନଙ୍କୁ ହଇରାଣ ହରକତରେ କେବଳ ପକାଯାଇଛି, ଟିକେଟ୍ କଳାବଜାରୀ କରାଯାଇଛି, ପାସ୍ ଗୁଡ଼ାକ ମଧ୍ୟ କଳାବଜାରୀ କରାଯାଇଛି। ଏତେ ସଂଖ୍ୟକ ପାସ୍ କୁଆଡ଼େ ଗଲା? ଏବଂ ଆପଣମାନେ ଯଦି ଦେଖିବେ, କଳାବଜାରରେ ପାସ୍ ଗୁଡ଼ାକ ମଧ୍ୟ ପ୍ରାୟତଃ ପ୍ରାୟ ଅଧିକାରୁ ଅଧିକା ବିକ୍ରି ହେଇଛି। ଏବଂ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ, ଅନ୍ୟମାନଙ୍କ ମୁଣ୍ଡରେ ଅଠା ବୋଳି ପାସ୍ ଟିକେଟ୍ ସବୁ ଦିଆଯାଇଛି ବୋଲି କହିକି ନିଜକୁ ଖସିବା ପାଇଁ ଚେଷ୍ଟା କରୁଛି। ପ୍ରକୃତ କଥା ହେଉଛି ଯେ ଓସିଏର କିଛି ଦଲାଲ, ଓସିଏର କିଛି କାର୍ଯ୍ୟକର୍ତ୍ତା, ଓସିଏର ସେ ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ସେମାନଙ୍କ ଇନଷ୍ଟ୍ରକ୍ସନରେ କଳାବଜାରୀ କରାଯାଇଛି, ପାସ୍ ଦୁର୍ନୀତି କରାଯାଇଛି। ଏବଂ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଖେଳ ହେବା କଥା, ଯାହା ପୂର୍ବରୁ ଯେଉଁ ପ୍ରିକସନ୍ ନିଆଯିବା କଥା, ତାର ନିଆଯାଇ ନାହିଁ। ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏମାନେ କେବଳ ନିଜ ରୋଜଗାରରେ ପକେଟ୍ ଗରମ କରିବା ଚକ୍କରରେ ସମସ୍ତେ ରହିଛନ୍ତି। ଏବଂ ଯେଉଁଥିପାଇଁ କି ଗୋଟେ ଏଭଳି ଅବ୍ୟବସ୍ଥା ଘଟିଲା, ଆପଣମାନେ ଜାଣିଛନ୍ତି, ଫ୍ଲଡ୍ ଲାଇଟ୍ର ଯେଉଁ ସମସ୍ୟା ହେଲା ଏବଂ 35 ମିନିଟ୍ ଧରି
ଆମେ ଟିକେ ଆଜ୍ଞା ଏଇ ଯୋଉ 500, ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ାଙ୍କୁ 2000, ଆରଡି ମିନିଷ୍ଟରଙ୍କୁ 300, ନିତ୍ୟାନନ୍ଦ ଗଣ୍ଡଙ୍କୁ 200।
ଦେଖନ୍ତୁ, ଏ କଥା ଯଦି ସରକାରଙ୍କ ବିରୁଦ୍ଧରେ ଆସିଛି, ସରକାରଙ୍କର ମନ୍ତ୍ରୀଙ୍କର ବିରୁଦ୍ଧରେ ଅଛି, ମୋର ମତ ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ ବିଭିନ୍ନ, ମୁଁ କହୁନି ଏ କଥା ମିଛ ହେଇପାରେ, କହୁନି ସତ ହେଇପାରେ, କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ କିଛି ଲୋକଙ୍କ ମୁଣ୍ଡରେ ଅଠା ବୋଳି ନିଜେ ଖସିଯିବାକୁ ପ୍ରଚେଷ୍ଟା କରୁଛି।
ତାମାନେ ଆପଣ କହିବେ ମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା ହଉଛି, ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଭିନ୍ନ ଲୋକଙ୍କ ନାଁରେ। ଆପଣମାନେ ଦେଖିବେ, ଯଦି ମୁଁ ଆପଣମାନଙ୍କୁ କହିବି, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକମାନଙ୍କ ନାଁରେ ମଧ୍ୟ ଅଠା ବୋଳା ଯାଇଛି, ପାସ୍ ରେଲି ଦିଆଯାଇଛି, ଫଟୋ ଦିଆଯାଇଛି, କିନ୍ତୁ ସିଏ କହୁଛନ୍ତି ଯେ ମୋତେ କେହି ପଚାରି ନାହାନ୍ତି ବାବଦରେ।
ତେଣୁ ଖାଲି ରାଜନେତା ନୁହେଁ, ମୁଖ୍ୟମନ୍ତ୍ରୀ ନୁହେଁ, ବରିଷ୍ଠ ସାମ୍ବାଦିକମାନେ, ଆପଣମାନଙ୍କ ମଧ୍ୟ ପ୍ରତିନିଧି, ଆହୁରି ବିଶିଷ୍ଟ ବ୍ୟକ୍ତିମାନଙ୍କ ନାଁର ମୁଣ୍ଡରେ ମଧ୍ୟ ଅଠା ବୋଳାଯାଉଛି। ଏବଂ ଏ 26,000 ପାସ୍ କୁଆଡ଼େ ଗଲା, କେତେ ବିକ୍ରି ହେଇଛି ଏବଂ ଏ ଟିକେଟ୍ ସବୁ କୁଆଡ଼େ ଗଲା ଏବଂ ତା ବାଦ ଯେଉଁ ନମ୍ବରିଂ ହେଇନାହିଁ, ଆହୁରି ମଧ୍ୟ ମୋ ପାଖରେ ଇନଫର୍ମେସନ୍ ଅଛି, ଆପଣମାନେ ଆହୁରି ବେଟର ଜାଣିଥିବେ। ଇଏ 45,000 ବାଦ ମଧ୍ୟ ଆହୁରି ଅନେକ ଲୋକ ତା ଭିତରେ ପଶିବା ପାଇଁ ସୁଯୋଗ ଦିଆଯାଇଛି।
ଆପଣ ଯଦି ଏବେ ବିଧାୟକ ଥାଆନ୍ତେ, ଆପଣ କ'ଣ କରିଥାନ୍ତେ?
ଦେଖନ୍ତୁ, ବିଧାୟକ ଏଠି ବିଧାୟକ ଥାଏ ଥିବା ନଥିବା ପ୍ରଶ୍ନ ଉଠୁନାହିଁ। ଏଠି କଟକର ସ୍ୱାଭିମାନ କଥା ଆସୁଛି, ଓଡ଼ିଶାର ସ୍ୱାଭିମାନ କଥା ଆସୁଛି। ଆପଣମାନେ ସମସ୍ତେ ଗ୍ୟାଲେରୀକି ଯାଇଥିବେ, ସମସ୍ତେ ଯାଇଥିବେ ଖେଳ ପଡ଼ିଆକୁ। ଖେଳ ପଡ଼ିଆକୁ ଚାରି ଜାଗାରେ ଏନକ୍ଲୋଜ୍ କରାଯାଇଛି, ସେଠି ମଧ୍ୟ ସିଟ୍ର ବ୍ୟବସ୍ଥା କରାଯାଇଛି। ତ ଇଏ କାହା ସ୍ୱାର୍ଥରେ କରାଯାଉଥିଲା, କାହାକୁ ପଚାରି, କାହା ପରମିସନରେ କରାଯାଇଛି? ଓଡ଼ିଶା କ୍ରିକେଟ ଆସୋସିଏସନ ଇଏ ନ ଭାବୁ ଯେ ଇଏ କାହାର ପୈତୃକ ସମ୍ପତ୍ତି ବୋଲି। ଇଏ ସରକାରଙ୍କର, ଓଡ଼ିଶାବାସୀଙ୍କର। ତେଣୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, କଟକର ପ୍ରତ୍ୟେକ ଲୋକଙ୍କର ଅଧିକାର ବାରବାଟୀ ଷ୍ଟାଡିୟମ ଉପରେ ଅଛି।
କିଏ ଭାବୁଛି ଆଜ୍ଞା ପୈତୃକ ସମ୍ପତ୍ତି ବୋଲି ବାରବାଟୀ?
ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ପୁରା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀ ପରିଚାଳନା କରୁଛି ଏବଂ ଯେହେତୁ ତାପରେ କାହାର କଣ୍ଟ୍ରୋଲ ନାହିଁ, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। 45,000 କାପାସିଟି, ତା ଦେହରେ ଅଧିକାରୁ ଅଧିକା ଲୋକ ପଶିଛନ୍ତି। 7 ନମ୍ବର ଗ୍ୟାଲେରୀ ଗତ ଥର ଲାଷ୍ଟ ଟି20 ମ୍ୟାଚ୍ରେ ବନ୍ଦ କରାଯାଇଥିଲା, ବିପଦ ସଂକୁଳ ଥିଲା। ଏବେ ସେଥିରେ ମଧ୍ୟ ଲୋକ ବସିଲେ। ଏବଂ ଆଉ ପଦେ ମଧ୍ୟ କହିବି, କଟକ ସହରବାସୀ, କଟକ ସହରରେ ବାରବାଟୀ ଷ୍ଟାଡିୟମକୁ ନେଇ ଆମେ ଗର୍ବ କରୁଛେ, ଓଡ଼ିଶାବାସୀ ଗର୍ବ କରୁଛନ୍ତି। କଟକ ସହରରେ ସବୁଠାରୁ ଅସୁବିଧା, ଯେତେବେଳେ ନ୍ୟାସନାଲ ମ୍ୟାଚ୍ ହେଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, କଟକବାସୀ ସବୁଠାରୁ ଅଧିକା ଆ ଦେହରେ କ୍ଷତି ସହୁଛନ୍ତି। କ୍ଷତି ମାନେ ହଇରାଣ ହରକତ ହେଉଛନ୍ତି ବିଭିନ୍ନ ସମୟରେ। ସେ ଟ୍ରାଫିକ୍ ସମସ୍ୟା ହଉ, ଅନ୍ୟାନ୍ୟ ସମସ୍ୟା ହଉ, ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ, ପୋଲିସ ସମସ୍ତେ ଆ ଦେହରେ ଛନ୍ଦି ହେଇକି ରହୁଛନ୍ତି। ଅନେକ କାର୍ଯ୍ୟକ୍ରମ ବନ୍ଦ ହେଉଛି, କିନ୍ତୁ କଟକବାସୀଙ୍କ ପାଇଁ ମଧ୍ୟ କୌଣସି ସୁବିଧା ସୁଯୋଗ ଆ ଭିତରେ ରହୁନାହିଁ। ଏଇ କଥାକୁ ମଧ୍ୟ ଯେତେବେଳେ ସରକାର ଚିନ୍ତା କରିବେ, କଟକବାସୀଙ୍କ କଥା ମଧ୍ୟ ଚିନ୍ତା କରିବେ।
ସାର୍, ଆଉ ଗୋଟେ କଥା ଯେ ଲୋକ ବି ଅପେକ୍ଷା କରିଛନ୍ତି, ଆପଣଙ୍କୁ ଯୋଉମାନେ ଭୋଟ ଦେଇଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଯେ ପ୍ରକାଶ ବେହେରାଙ୍କ ଗତି
ମୁଁ ଗୋଟିଏ କଥା କହିବି, ସ୍ପଷ୍ଟ ଭାବରେ କହିଛି ଆପଣମାନଙ୍କୁ ମଧ୍ୟ। ମୁଁ ଆଜି ଇଲେକ୍ସନ ପରେ ପ୍ରଥମ ପ୍ରେସକୁ ଆସୁନି, ଆ ଭିତରେ 4-5 ଥର ଆସି ସାରିଲିଣି। ମୁଁ କହିଛି ଯେ ମୋର ରାଜନୀତିର କ୍ୟାରିୟର କେବଳ ଭୋଟ ରାଜନୀତି ନୁହେଁ। ମୁଁ ସବୁବେଳେ କହିଛି, ମୁଁ ଲୋକଙ୍କ ସାଙ୍ଗରେ ଅଛି। ମୋର ପାରୁ ପର୍ଯ୍ୟନ୍ତ ଯିଏ ଯେଉଁ ସ୍ଥାନରେ ଥାଉ, ଯିଏ ମୋ ପାଖରେ ପହଞ୍ଚିବ, ମୋର ଯଦି କାପାସିଟି ଅଛି, ମୋର ସାହାଯ୍ୟ କରିବାର କାପାସିଟି ଅଛି, ମୁଁ ସେ ଲେଭେଲ ପର୍ଯ୍ୟନ୍ତ ଯାଇକି ତାକୁ ସାହାଯ୍ୟ କରିବି। ଏବଂ ବାରବାଟୀରେ ମୁଁ ନିର୍ବାଚନ ଲଢ଼ିଥିଲି ଏବଂ ମୁଁ କହିଛି, ମୁଁ ନିର୍ବାଚନ ଲଢ଼େ ବା ନ ଲଢ଼େ, ଯେତେବେଳେ ଯେଉଁ ଲୋକ ବା ଯେଉଁ ଅନୁଷ୍ଠାନ ମୋ ପାଖରେ ପହଞ୍ଚିବ ବା ମୁଁ ଅନୁଭବ କରିବି ଯେ ମୋର ସେଠି ପହଞ୍ଚିବାର ଆବଶ୍ୟକତା ଅଛି, ମୁଁ ପହଞ୍ଚିବି ଏବଂ ମୋର ପାରୁ ପର୍ଯ୍ୟନ୍ତ ଯାହା କରିବା କଥା କରିବି। ଏଇଟା ତ କିଛି ଲୁଚାଚୋରା କଥା ନୁହେଁ। ଆପଣ ଯାହା କହୁଛନ୍ତି ଏଟା ଓପନ୍ ଟ୍ରୁଥ୍, ଆ ଦେହରେ କିଛି ଓପନ୍ ସିକ୍ରେଟ୍ କୁହାଯାଏ। ତା ଦେହରେ କିଛି ଲୁଚା ଚୋରା କଥା ନୁହେଁ, ସେଇଟା ହଟିବା ଦରକାର। ମୁଁ ଯେ ବାରମ୍ବାର କହୁଛି ଯେ କାହାର ପୈତୃକ ସମ୍ପତ୍ତି ବାରବାଟୀ ଷ୍ଟାଡିୟମ ହେବା ଉଚିତ ନୁହେଁ। ସରକାର ଆ ଦେହରେ ମୁଣ୍ଡ ଖେଳାନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତୁ, କଟକର ସ୍ୱାର୍ଥ କଥା ଚିନ୍ତା କରନ୍ତୁ, ବାରବାଟୀର ସ୍ୱାର୍ଥ କଥା ଚିନ୍ତା କରନ୍ତୁ।
ଓକେ।